ଆଜିର ଏ କାହାଣୀ କୌଣସି ଚଳଚ୍ଚିତ୍ର ନାୟକଙ୍କ ବିଷୟରେ ନୁହେଁ, ବରଂ ଓଡ଼ିଶାର କେଉଁଝର ଜିଲ୍ଲାର ଜଣେ ସରଳ ଆଦିବାସୀ ମହିଳାଙ୍କ ବିଷୟରେ ଅଟେ, ଯିଏ ହଜାର ହଜାର ପିଲାଙ୍କ ଜୀବନରେ ଆଲୋକ ଆଣିଦେଇଥିଲେ। ତାଙ୍କ ନାମ ହେଉଛି ତୁଳସୀ ମୁଣ୍ଡା, ଯାହାକୁ ଲୋକମାନେ ସ୍ନେହରେ ତୁଳସୀ ଅପା ବୋଲି ଡାକିଥାନ୍ତି। ଯେଉଁଠାରେ ପିଲାମାନେ ଶିକ୍ଷାରୁ ବହୁତ ଦୂରରେ ଥିଲେ, ସେଠାରେ ତୁଳସୀ ଅପା ଏକ ଗଛ ତଳେ ଏକ ସ୍କୁଲ ଖୋଲି ସମାଜରେ ପରିବର୍ତ୍ତନର ମଶାଲ ଜାଳିଥିଲେ। ଏହା ସାହସ, ସମର୍ପଣ ଏବଂ ସେବାର କାହାଣୀ ଅଟେ, ଯାହା କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ଭାରତ ପାଇଁ ଏକ ପ୍ରେରଣା। 1947 ମସିହା, ସ୍ୱାଧୀନତାର ବର୍ଷ। କିନ୍ତୁ କେଉଁଝରର ଆଦିବାସୀ ଅଞ୍ଚଳରେ କୌଣସି ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ସୁବିଧା ନଥିଲା। ତୁଳସୀ ମୁଣ୍ଡା ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠାରେ ଝିଅମାନଙ୍କୁ ପାଠ ପଢ଼ିବାକୁ ଅନୁମତି ନଥିଲା। ସ୍ୱପ୍ନ ଦେଖିବା ତ ଦୂରର କଥା, ବହୁତ କମ୍ ବୟସରେ ତାଙ୍କୁ ଖଣିରେ କାମ କରିବାକୁ ପଡ଼ୁଥିଲା। କିନ୍ତୁ ତାଙ୍କ ଭିତରେ ଏକ ଅଦୃଶ୍ୟ ଅଗ୍ନି ଜଳୁଥିଲା, ଶିଖିବା ପାଇଁ, ପାଠ ପଢ଼ିବା ପାଇଁ। ଯେତେବେଳେ ସେ ଅନ୍ୟ ଶ୍ରମିକ ପିଲାମାନଙ୍କୁ କାଦୁଅରେ ଖେଳୁଥିବାର ଦେଖିଲେ, ତାଙ୍କ ମନରେ କେବଳ ଗୋଟିଏ କଥା ଆସିଲା, ଏଇ ପିଲାମାନେ ପଢ଼ିବା ଉଚିତ। ମୁଁ ଏମାନଙ୍କ ପାଇଁ କିଛି କରିପାରିବି କି? ଗୋଟେ ଦିନ ତୁଳସୀ ଭାବେ ଜିଙ୍କ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯେଉଁଠାରେ ତାଙ୍କର ବିନୋବା ଭାବେଙ୍କ ସହିତ ଭେଟ ହେଲା। ସେ ତାଙ୍କଠାରୁ ଶୁଣିଲେ, ଯଦି ଆପଣ ଦୁନିଆକୁ ବଦଳାଇବାକୁ ଚାହାନ୍ତି, ତେବେ ଶିକ୍ଷା ହେଉଛି ସବୁଠାରୁ ବଡ଼ ଶକ୍ତି। ଏହି ମୁହୂର୍ତ୍ତଟି ତୁଳସୀଙ୍କ ଜୀବନର ଦିଗ ନିର୍ଣ୍ଣୟ କରିଥିଲା। ଭିତରେ ଧୀରେ ଧୀରେ ଜଳୁଥିବା ଅଗ୍ନି ଏବେ ଏକ ମଶାଲ ପାଲଟି ଯାଇଥିଲା। 1964 ମସିହାରେ ସେ ତାଙ୍କ ଗାଁ ସାରୁବେଡ଼ାରେ ଏକ ମହୁଆ ଗଛ ତଳେ ଏକ ଛୋଟ ସ୍କୁଲ ଆରମ୍ଭ କରିଥିଲେ। ସେଠାରେ କୌଣସି ପ୍ରକାର ବେଞ୍ଚ ନଥିଲା, କୌଣସି ପ୍ରକାର ବ୍ଲାକ୍ ବୋର୍ଡ଼ ନଥିଲା, କେବଳ ଥିଲା ତ ଖୋଲା ଆକାଶ ଏବଂ କିଛି ପିଲାମାନେ। ସେ ପିଲାମାନଙ୍କୁ ଓଡ଼ିଆରେ ବର୍ଣ୍ଣମାଳା ଶିଖେଇଲେ, କାହାଣୀ କହିଲେ ଏବଂ ଏହିଠାରୁ ଏକ ବଡ଼ ବିପ୍ଳବ ଆରମ୍ଭ ହେଲା। ଗ୍ରାମବାସୀ କହିଲେ, ଝିଅମାନଙ୍କୁ ଶିକ୍ଷା ଦେବା ବୃଥା, କାହିଁକିନା ସମାଜରେ ଗଭୀର ଅନ୍ଧବିଶ୍ୱାସ ଏବଂ ପରମ୍ପରା ଥିଲା। କିନ୍ତୁ ତୁଳସୀ ଅପା ମୁଣ୍ଡ ନୁଆଇଁ ନଥିଲେ। ସେ ଘର ଘର ବୁଲି ପିତାମାତାଙ୍କୁ ବୁଝାଇଲେ। ସେ ମୁଢ଼ି ବିକ୍ରୟ କରି, ପୁରୁଣା ପୋଷାକ ସଂଗ୍ରହ କରି ସ୍କୁଲର ଆବଶ୍ୟକତା ପୂରଣ କରୁଥିଲେ। କିଛି ଲୋକ ତାଙ୍କୁ ବିରୋଧ କରୁଥିଲେ, ତାଙ୍କୁ ଉପହାସ କରୁଥିଲେ, କିନ୍ତୁ ସେ ପ୍ରତିଦିନ ନିଜକୁ କହୁଥିଲେ, ଯଦି ମୁଁ ଗୋଟିଏ ପିଲାକୁ ମଧ୍ୟ ଶିକ୍ଷା ଦେଇପାରିବି, ତେବେ ମୋର ଜୀବନ ସଫଳ ହେଇଯିବ। ଧୀରେ ଧୀରେ ଝିଅମାନଙ୍କ ଆଖି ଝଲସି ଉଠିଲା। ଖଣିରେ କାମ କରୁଥିବା ଗାଁର ପିଲାମାନେ ଏବେ ପୁସ୍ତକ ଧରି ସ୍କୁଲକୁ ଆସୁଥିଲେ। ପିଲାମାନେ କବିତା ଶିଖୁଥିଲେ, କାହାଣୀ ଶୁଣୁଥିଲେ ଏବଂ ଆତ୍ମବିଶ୍ୱାସ ପାଇଥିଲେ। ତୁଳସୀ ଅପା କୌଣସି ଆନୁଷ୍ଠାନିକ ଶିକ୍ଷକ ତାଲିମ ପାଇନଥିଲେ, କିନ୍ତୁ ତାଙ୍କର ସମର୍ପଣ ତାଙ୍କର ସବୁଠୁ ବଡ଼ ଡିଗ୍ରୀ ପାଲଟିଥିଲା। ଧୀରେ ଧୀରେ ସେ 17ଟି ସ୍କୁଲ ଖୋଲିଲେ ଏବଂ ପ୍ରାୟ 20,000 ପିଲାଙ୍କୁ ଶିକ୍ଷିତ କଲେ। ଏହି ପିଲାମାନଙ୍କ ମଧ୍ୟରୁ ଅନେକ ଆଜି ଡାକ୍ତର, ଶିକ୍ଷକ, ସରକାରୀ କର୍ମଚାରୀ ହୋଇଛନ୍ତି। 2011ରେ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କୁ ପଚରାଗଲା ଯେ ତାଙ୍କୁ ସବୁଠୁ ବଡ଼ ପୁରସ୍କାର କ'ଣ ମିଳିଥିଲା, ସେ କହିଲେ, ଯେତେବେଳେ ଜଣେ ପିଲା ସ୍କୁଲ ଛାଡ଼ି ତାଙ୍କ ପରିବାରକୁ ଶିକ୍ଷା ଦିଏ, ତାହା ମୋର ସବୁଠୁ ବଡ଼ ପୁରସ୍କାର। ତୁଳସୀ ଅପା ଏବେ ବି ସରଳ ପୋଷାକ ପିନ୍ଧନ୍ତି, ଏକ କୁଡ଼ିଆରେ ରୁହନ୍ତି ଏବଂ ପ୍ରତିଦିନ ସକାଳେ ତାଙ୍କ ସ୍କୁଲ ଯାଆନ୍ତି। ତାଙ୍କ ଜୀବନ ଦର୍ଶାଏ ଯେ ଯଦି ଉଦ୍ଦେଶ୍ୟ ଦୃଢ଼, ତେବେ ସମ୍ବଳର ଅଭାବ ରାସ୍ତାରେ ଆସେ ନାହିଁ। ଆଜି ଯେତେବେଳେ ଆମେ ସୋସିଆଲ ମିଡ଼ିଆ, ମୋବାଇଲ ଏବଂ ବ୍ୟସ୍ତବହୁଳ ଜୀବନରେ ବୁଡ଼ି ରହୁଛୁ, ତୁଳସୀ ଅପାଙ୍କ ଜୀବନ ଆମକୁ ମନେ ପକାଇ ଦିଏ ଯେ ପ୍ରକୃତ ସନ୍ତୋଷ ସେବାରେ ରହିଛି। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ କିଛି କରନ୍ତି, ସେତେବେଳେ ଆପଣଙ୍କ ଜୀବନର ଅର୍ଥ ମିଳିଯାଏ। ଯଦି ତୁଳସୀ ଅପାଙ୍କ ଭଳି ଲୋକଙ୍କ କାହାଣୀ ପ୍ରତ୍ୟେକ ଗାଁରେ ପହଞ୍ଚିଯାଏ, ତେବେ କିଏ ଜାଣେ ଆଉ କେତେ ପିଲା ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଚିହ୍ନି ପାରିବେ। ଏହି କାହାଣୀ କେବଳ ତୁଳସୀ ମୁଣ୍ଡାଙ୍କ ନୁହେଁ, ଏହା ପ୍ରତ୍ୟେକ ଝିଅଙ୍କ କାହାଣୀ, ଯିଏ କଠିନ ସଂଘର୍ଷ କରି କିଛି ବଡ଼ ହାସିଲ କରିଛନ୍ତି। ଶେଷକୁ ବାସ୍ ଏତିକି କହିବି, ଗୋଟିଏ ଗଛ ତଳେ ଆରମ୍ଭ ହୋଇଥିବା ଶିକ୍ଷାର ଆଲୋକ ଆଜି ହଜାର ହଜାର ଘରକୁ ଆଲୋକିତ କରୁଛି ଏବଂ ଏହାର ଶ୍ରେୟ ଜଣେ ନିର୍ଭୀକ, ନିସ୍ୱାର୍ଥପର ଏବଂ ଦୃଢ଼ ମହିଳା ତୁଳସୀ ଅପାଙ୍କୁ ଯାଏ। ଯଦି ଏହି କାହାଣୀ ଆପଣଙ୍କୁ ପ୍ରେରଣା ଦିଏ, ତେବେ ଏହାକୁ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ହୁଏତ ଏହି କାହାଣୀ ଗୋଟେ ପିଲାକୁ ଦିଗ୍ଦର୍ଶନ ଦେବ ଏବଂ ତାହା ପରିବର୍ତ୍ତନର ଆରମ୍ଭ ହେବ।